ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ବରାଗୋଳ ଗ୍ରାମ ପଞ୍ଚାୟତର ବଡ଼ତିଅଡ଼ା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୭ମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରେମାନନ୍ଦ ଲେଙ୍କା, ଡିଏସ୍ପି ସ୍ପେଶାଲ ବ୍ରାଞ୍ଚ, ମୁଖ୍ୟ ବକ୍ତା ଭାବରେ ରଘୁନାଥପୁର ବ୍ଲକର ପୂର୍ବତନ ବିଇଓ ଶ୍ରୀଯୁକ୍ତ ଶରତ କୁମାର ରାଉତରାୟ, ବରେଣ୍ୟ ଅତିଥି ଭାବରେ ନାରାୟଣ ମିଶ୍ର ଏବଂ ରାଜକିଶୋର ଓଝା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଲିପ୍ତ କୁମାର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ପ୍ରଥମେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବଟିକୁ ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ସାନ୍ଧ୍ୟକାଳୀନ ଏହି ସଭାର ସଭାପତି ଡକ୍ଟର ପ୍ରତାପ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବାର୍ଷିକ ଉତ୍ସବଟି ଆରମ୍ଭ କରାଯାଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପୁରାତନ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ମେଡାଲ ଓ ଗୋଟିଏ ପୁସ୍ତକ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ସିଲ୍ଡ ପ୍ରଦାନ କରାଯାଇ ଅଧିକ ଉତ୍ସାହିତ କରାଯାଇଥିଲା। ଉକ୍ତ ସଭାଟିକୁ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ରବିନାରାୟଣ ଦାସ। ଅନ୍ୟପକ୍ଷରେ ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ବିଶ୍ୱଜିତ ବସ୍ତିଆ ଓ ଶିକ୍ଷୟିତ୍ରୀ ଅମୃତା ମିଶ୍ର, ଇତିଶ୍ରୀ ମ୍ୟାଡ଼ାମ ଏବଂ ମନୋରମା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବଟି ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଏସ୍ଏମ୍ସି ଏବଂ ଗ୍ରାମବାସୀଙ୍କ ଅକ୍ଳାନ୍ତ ଉଦ୍ୟମରେ ସଫଳ ହୋଇପାରିଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲିଲିପ୍ତ କୁମାର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ମୁଁ ଲିଲିପ୍ତ କୁମାର ଖୁଣ୍ଟିଆ, ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ତିଅଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଆପଣ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, କ'ଣ କେତେ ବର୍ଷର ପଦାର୍ପଣ କରିଛି, କ'ଣ କେଉଁମାନେ ସବୁ ଅତିଥି ଭାବେ ଆସିଥିଲେ?
କିନ୍ତୁ ମୁଁ 2016 ମସିହା ଜୁଲାଇ ମାସରେ ଏ ବିଦ୍ୟାଳୟରେ ପଦାର୍ପଣ କରିଲା ପରଠାରୁ ପ୍ରତିବର୍ଷ ମୋ ଜରିଆରେ ଏ ଗ୍ରାମବାସୀମାନଙ୍କର ସହଯୋଗରେ ଏବଂ ଶିକ୍ଷା କମିଟିର ସହାୟତାରେ ଏ ବାର୍ଷିକ ଉତ୍ସବ ହେଇ ଆସୁଅଛି। କେବଳ କୋଭିଡ଼ରେ 2 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ରହିଥିଲା ଏବଂ ଗତ ବର୍ଷ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲା, ତେଣୁ ବାର୍ଷିକ ଉତ୍ସବ ବନ୍ଦ ଥିଲା। ତେଣୁ 2016 ମସିହାରୁ ଆଜି ଯାଏ ପ୍ରତିବର୍ଷ ବାର୍ଷିକ ଉତ୍ସବ ଏମିତି ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୁଏ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ଏବଂ ଏ ଅଞ୍ଚଳର ବିଶିଷ୍ଟ ମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ଆମେ ଆମନ୍ତ୍ରଣ କରିଥାଉ। ତତ୍ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଥାଉ। ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ସହଯୋଗ ଏଥିପାଇଁ ଆମକୁ ଆଗକୁ ନେବାରେ ଅନେକ ସହାୟକ ହୋଇଛି। ଆଶା କରିବି ଏ ଗ୍ରାମବାସୀମାନଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବା ଏ ବିଦ୍ୟାଳୟ ପ୍ରତି ଏମିତି ଥାଉ, ଫଳସ୍ୱରୂପ ଏ ବିଦ୍ୟାଳୟ ମୁଣ୍ଡ ଟେକି ଉଠୁ, ଯାହାକି ଏ ବ୍ଲକରେ ଏ ବିଦ୍ୟାଳୟ ଅନେକ ନାଁ କରିସାରିଲାଣି। ତେଣୁ ଏ ବିଦ୍ୟାଳୟର ନାଁ ମଧ୍ୟ ଏ ପିଲାମାନେ ଯାଇ ରାଜ୍ୟସ୍ତରରେ ସୁରଭି ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପଞ୍ଚମ ସ୍ଥାନ ଅଧିକାର କରିସାରିଥିଲେ। ଗତ ବର୍ଷ ଏ ବିଦ୍ୟାଳୟ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇସାରିଛି। ଏସବୁ ସବୁର ଅବଦାନ ଏ ଗ୍ରାମବାସୀ ଏବଂ ଏ ପ୍ରିୟ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ହିଁ ଦିଆଯିବ।
ରବିନାରାୟଣ ଦାସ। ପ୍ରତିବର୍ଷ ଏ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମ, ସବୁ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାର୍ଷିକ ଉତ୍ସବ ପାଳନ କରାଯାଏ। ପୁରା ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କାର ପ୍ରଦାନ କରାଯାଏ। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏ ଗାଁ ଲୋକମାନେ, ଭଦ୍ର ବ୍ୟକ୍ତିମାନେ ଆମକୁ ସହଯୋଗର ହାତ ବଢ଼ାନ୍ତି। ସମସ୍ତେ ସହଯୋଗ କରନ୍ତି। ନହେଲେ ବିଦ୍ୟାଳୟ କ୍ଷେତ୍ରରେ ଏତେ ଟଙ୍କା ଆସେ ନାହିଁ, କିନ୍ତୁ ଗାଁ ଲୋକମାନଙ୍କର ସହଯୋଗ ପାଇଁ ଏ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସଫଳ ହେଉଛୁ।
ସାର୍, ଅତିଥିମାନେ ସବୁ କିଏ ଆସିଥିଲେ ଆଜି?
ଅତିଥିମାନେ ଆସିଥିଲେ, ଆମର କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି ଆସିଥିଲେ, ଆମର ପୂର୍ବତନ ବିଓ ମହୋଦୟ ଶରତ ରାଉତରାୟ ମହୋଦୟ ଆସିଥିଲେ, ଏ ଗାଁର ବୁଦ୍ଧିଜୀବୀ ଡାକ୍ତର ପ୍ରତାପ କୁମାର ପଣ୍ଡା ମହୋଦୟ ଏବଂ ନାରାୟଣ ମିଶ୍ର ମହୋଦୟ ଏ ଆମ ଗହଣରେ ଉପସ୍ଥିତ ଥିଲେ। ଏମାନେ ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ଥିଲା ଆଜି ବାର୍ଷିକ ଉତ୍ସବ?
ଆଜି କାର୍ଯ୍ୟକ୍ରମ ଥିଲା, ପିଲାମାନଙ୍କର ପୁରସ୍କାର ବିତରଣ ଥିଲା, ବିବରଣୀ ପାଠ କରାଗଲା, ପିଲାମାନଙ୍କୁ ସମସ୍ତଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଥିଲା ଏବଂ ଯିଏ ବିଭିନ୍ନ ବିଭାଗରେ ଆମର ଭାଗ ନେଇଥିଲେ, ଯେଉଁ ସ୍ପୋର୍ଟସ୍ ହେଇଥିଲା, ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ହେଇଥିଲା, ସ୍ୱାଧୀନତା ଦିବସ ହେଇଥିଲା, ଭାଷା ସଂସ୍କୃତି ଦିବସ ହେଇଥିଲା, ଏ ଯେତେ ଗୁଡ଼ା ଉତ୍କଳ ଦିବସ ହେଇଥିଲା, ଏ ଯେତେ ଦିବସ ସବୁ ହେଇଥିଲା, ପୁରସ୍କାର ଦିଆହେବା ପାଇଁ ବ୍ୟବସ୍ଥା ହେଇଥିଲା। ସେ ସମସ୍ତ ପୁରସ୍କାର ଆଜି ସବୁ ବିତରଣ କରାଗଲା।
Bureau report, Banikhetra live,